ଟିକି ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ମୋ ଜନ୍ମ ହେଲା ପୂର୍ବରୁ ଏସବୁ ଫିଲ୍ମ ଥିଲା, ମୁଁ କେବେ ଦେଖିନି, ବଟ୍ ଏବେ ଏଇଟା ସବୁ ନୂଆ ଦେଖିକି ବହୁତ ମାନେ ନୂଆ ଏକ୍ସପିରିଏନ୍ସ, କେମିତି ହେଉଥିଲା। ଇଭେନ୍ ସେ ସବୁ ଡିଭାଇସ୍ ଗୁଡ଼ା ବି ଅଛି, କେମିତି ମୁଭି ତିଆରି ହେଉଥିଲା, କେମିତି ମିକ୍ସ ହେଉଥିଲା, ସେଇଟା ସବୁ ଏବେ ଆସୁଛି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି କି ଆଉ ଏବେ ବି ନୂଆ ନୂଆ, ମାନେ ବହୁତ ଡିଫରେନ୍ସ ଆଗର ଫିଲ୍ମ ଏବେର ଫିଲ୍ମରେ, ଦେଖିକି ବହୁତ ଭଲ ଲାଗୁଛି।
କିଛି ସିନେମାର ନାଁ ଆପଣ ଶୁଣିଥିବେ ଆଉ କିଛି ସିନେମାର ନାଁ ଇତିହାସ ପୃଷ୍ଠାରେ ଆଜି ପରିଚୟ ଖୋଜୁଛି। ଏମିତି କିଛି ସିନେମାର ପସରା ଆପଣଙ୍କୁ ବାଲିଯାତ୍ରା ଆସିଲେ ମିଳିବ। ଦେଖିପାରୁଥିବେ ମୋ ଦି ପଟେ ଇଏ ହେଉଛି ସେଇ ସିନେମା ଗୁଡ଼ିକର ବ୍ୟାନର, ଯେଉଁ ସିନେମା ଗୁଡ଼ିକ ଭାରତୀୟ ଅସ୍ମିତା, ଓଡ଼ିଆର କଥା, ଓଡ଼ିଶାର କଥା କହୁଥିଲା। ଦେଖିପାରୁଥିବେ ଏ ସବୁ ଗୁଡ଼ିକ ତାର ଗୋଟେ ଗୋଟେ ପରିଚୟ। ଇଏ ବ୍ୟାନର ଅକ୍ଷି ତୃତୀୟାଠୁ ଆରମ୍ଭ କରି ସୁନା ସଂସାର, ଏ ସବୁ ଗୁଡ଼ାକ ଆପଣ ଦେଖୁଛନ୍ତି। ଭାଇ ଭାଉଜ, ମାନିନୀ, ଯାଯାବର, ୟାକୁ କେମିତି ଭୁଲି ପାରିବେ? ଯେତେବେଳେ ଅକ୍ଷୟ ମହାନ୍ତିଙ୍କର କଥା ଆସିବ, ଯେତେବେଳେ କଟକର କଥା ଆସିବ, ଯେତେବେଳେ ଓଡ଼ିଆର କଥା ଆସିବ, ଯାଯାବର କଥା କିଏ ବି ଭୁଲି ପାରିବେନି। କଟକ_ଇନ୍_କଟକ ଭିତରେ ଏ ବର୍ଷ ଏକ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଅସ୍ମିତାକୁ ଦେଖେଇବା ପାଇଁ, ଓଡ଼ିଆ ସିନେମାକୁ ବଞ୍ଚେଇବା ପାଇଁ, ସିନେମା ବଞ୍ଚିଲେ ତ ଆମେ ବଞ୍ଚିବା, ଆମ ସାହିତ୍ୟ ବଞ୍ଚିବ, ସେଥିପାଇଁ ଇଏ ଆୟୋଜନ କରାଯାଇଛି। ଯେଉଁଠିକି ଦେଖିବେ ଗୋଟେ ପରେ ଗୋଟେ ସିନେମାର ପସରା ବାଣ୍ଟିଛି। ଆପଣ କେତେ ସିନେମା ଖୋଜିବେ? କେଦାର ଗୌରୀ ଖୋଜନ୍ତୁ, ମାଣିକ ଯୋଡ଼ି ଖୋଜନ୍ତୁ, ଅଭିଳାଷ ଖୋଜନ୍ତୁ, ଉତ୍ତମ ମହାନ୍ତିଙ୍କ ଯଦି ଏ ସିନେମା ଆପଣ ଦେଖିଛନ୍ତି ବା ଆପଣଙ୍କ ଘରେ ଯଦି କିଏ ଦେଖିଥିବ, ତାଙ୍କୁ ଏ ପୋଷ୍ଟର କଥା ପଚାରିବେ। ସେତେବେଳେ ହାତରେ ସବୁ ପୋଷ୍ଟର ପେଣ୍ଟ ହେଉଥିଲା ଆଉ ସେ ପେଣ୍ଟ ଗୁଡ଼ିକୁ ବିଭିନ୍ନ ସିନେମା ହଲ୍ରେ ଲାଗୁଥିଲା। ଏପଟେ ଦେଖିପାରୁଥିବେ ବଳରାମ, ରାମ ବଳରାମ, ମହାଲକ୍ଷ୍ମୀ ପୂଜା, ଲଳିତା, ପରିବାର, ଦଣ୍ଡା ବାଳୁଙ୍ଗା, ଆଉ ଗୋଟେ ଉତ୍ତମ ମହାନ୍ତିଙ୍କ ଫିଲ୍ମ। ଇଏ ବାଇସ୍କୋପ ଯେଉଁ ତିଆରି ହେଇଛି, ଇଏ ଯେଉଁ ଫିଲ୍ମର ଗ୍ୟାଲେରୀ ତିଆରି ହେଇଛି, ଆପଣ ଯେଉଁଠି ହାତ ମାରିବେ ସେଠି ପ୍ରଶାନ୍ତ ନନ୍ଦ ଓ ଉତ୍ତମ ମହାନ୍ତିଙ୍କର ସିନେମାର ଏକ ସମ୍ଭାର ଆପଣଙ୍କ ପାଖରେ ପଳେଇ ଆସିବ। ଉପରେ ଯଦି ମୁଁ କ୍ୟାମେରା ପର୍ସନ ଅବଦୁଲ ଅଜିଜ କହିବି, ଗପ ହେଲେ ବି ସତ ସିଏ ଦେଖିବେ। ଆମେ ଯେତେବେଳେ ଆଜି କଥାବାର୍ତ୍ତା କରୁଛେ ନା, କୌଣସି କଥା ପଡ଼ିଲେ ଆମେ ହଠାତ୍ କିନା କହିଦେଉଛେ ଗପ ହେଲେ ବି ସତ, କିନ୍ତୁ ସେ ଫିଲ୍ମ ଆପଣ ଦେଖନ୍ତୁ, ନଗେନ ରାୟଙ୍କ ସେ ଫିଲ୍ମ ଜାଣିଛନ୍ତି। ଗପ ହେଲେ ସତର ଆଉ ଏକ କାହାଣୀ ବି ଅଛି। ଇଏ ଓଡ଼ିଶା ଫିଲ୍ମର ପ୍ରଥମ କଲର ଫିଲ୍ମ, ଅର୍ଥାତ୍ ରଙ୍ଗୀନ ଫିଲ୍ମ। ପରଦାକୁ ଯେଉଁ ଫିଲ୍ମ ଆସିଥିଲା ସେ ସମୟର, ସେ ରଙ୍ଗୀନ ଫିଲ୍ମ ପ୍ରଥମ ହେଉଛି ଗପ ହେଲେ ବି ସତ। ଏଠି ଦେଖିବେ ଅଭିନେତ୍ରୀ ଅଛି। ଆପଣ ଡର୍ଟି ପିକ୍ଚର ଅଭିନେତ୍ରୀଙ୍କୁ ଦେଖିଥିବେ। ଅଭିନେତ୍ରୀ ଓରିଏଣ୍ଟେଡ୍ ଫିଲ୍ମ ଆମର ଏଇଠି ସିକ୍ସଟିଜ୍ରୁ ହେଇଯାଇଛି। କାବେରୀ ଦେଖିପାରୁଥିବେ, କାବେରୀରେ କିଏ ଭୁଲି ପାରିବ ବିଜୟ ମହାନ୍ତିଙ୍କର ସେ ଅଭିନୟ। ଆପଣ ତଳକୁ ଆସିବେ, ନୂଆ ବୋଉ ଦେଖିବେ, ସାଇଡ଼୍ରେ ଗଲେ ହିସାବ ନିକାଶ ପାଇବେ, ଭକ୍ତ ସାଲବେଗ ପାଇବେ। ଯେଉଁଠି ଆପଣ ହାତ ମାରିବେ, କଟକ_ଇନ୍_କଟକ ଭିତରେ ସିନେମାର ଏକ ନୂଆ ପସରା ଅଛି। ଯଦି ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ, ୟାକୁ କଦାପି ମିସ୍ କରନ୍ତୁନି। ଏଠି ଆପଣ ଯାହାକୁ ବି ଦେଖିବେ, କିଏ ନା କିଏ ଆପଣଙ୍କୁ ମିଳିଯିବ। ଏସବୁ ପୁରୁଣା ଫିଲ୍ମ 70 60ର ଦେଖିଥିବା। ଆମ ସହିତ ଆଉ ଜଣେ ଯୋଡ଼ିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ମୋ ନାଁ ରାଜଶ୍ରୀ ମହାନ୍ତି, ମୁଁ କଟକ ବାସିନ୍ଦା।
କୋଉ କୋଉ ଫିଲ୍ମ ଦେଖିଛନ୍ତି ଏଇଠି?
ମୁଁ ଏଠି ଅକ୍ଷୟ ତୃତୀୟା ଦେଖିଛି, ଗପ ହେଲେ ବି ସତ ଦେଖିଛି, ଆଉ ମନେ ପଡ଼ୁନି ଏଇସବୁ ଯେତେ କେତେ ପୁରୁଣା ଫିଲ୍ମ ଅଛି। ମୁଁ ବହୁତ ଫିଲ୍ମ ଆଦେହରୁ ଦେଖିଛି। ସେତେବେଳେ ବହୁତ ଫିଲ୍ମ ଚାଲିଥିଲା, ଏବେ ସିନା ବନ୍ଦ ହେଇଯାଉଛି, କେହି ଦେଖିବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ ସବୁବେଳେ ଘର ପାଖରେ ଆମର ହଲ୍ ଥିଲା ତ ସେତେବେଳେ ସବୁବେଳେ ପାଇଁ ଆମେ ଦେଖିବା ପାଇଁ ବହୁତ ନୂଆ ନୂଆ ଫିଲ୍ମ ଯେତେବେଳେ ପଡ଼ିଥାଏ ବହୁତ ଆଗ୍ରହ ଲାଗୁଥାଏ ଆମକୁ।
ପୁରୁଣା ଜିନିଷ ଗୁଡ଼ା ଏବେ ଆଉଥରେ ଫେରି ଆସେ,
ଏବେ ପୁରୁଣା ଜିନିଷ ଫେରି ଆସି ଆମେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ଆମକୁ।
ସେ କଥା ମନେ ପଡ଼ିଯାଉଛି କି?
ସେଇ କଥା ମନେ ପଡ଼ିଯାଉଛି। ଯେତେବେଳେ ଅକ୍ଷୟ ତୃତୀୟା ଫିଲ୍ମ ସୁଟିଂ ହେଇଥାଏ, ମୁଁ କ୍ଲାସ୍ 10ରେ ପାଠ ପଢ଼ୁଥିଲି। ସେତେବେଳେ ଶରତ ପୂଜାରୀ ଥିଲେ ଆମର ହିରୋ ଥିଲେ। ସେତେବେଳେ ମୁଁ ବି ସୁଟିଂ ହେଇଥିଲା ମୋର ବି ସ୍କୁଲରେ, ସେତେ ପଡ଼ିଆରେ ସୁଟିଂ ହେଉଥାଏ, ମୁଁ ବି ସେଥିରେ ଆସିଥିଲି।
ଆଚ୍ଛା, ଏଇ କେତେ ବର୍ଷ ହେଇଗଲା ସେଇ ଦିନକୁ ଆଜିକୁ?
ଆଜିକି ହେଇଗଲାଣି, ମାନେ ସେତେବେଳକୁ 83 ମସିହା ହେଲାଣି କି ତଥାପି 30 ବର୍ଷ ପାଖାପାଖି ଧରିଲାଣି, ଆସିକି ହେଲାଣି।
ଅଧିକା ହେଇଗଲାଣି, 40 ବର୍ଷ ହେଇଗଲାଣି।
ଅଧିକ 40 ବର୍ଷ ହେଇଗଲାଣି।
40 ବର୍ଷ ପରେ ପୁଣି ସ୍ମୃତି ବାଲିଯାତ୍ରାରେ ପାଇଲେ।
40 ବର୍ଷ ସ୍ମୃତି ବାଲିଯାତ୍ରା ପାଇଁ ଏଇଟା ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି ଆମକୁ। ଏତେ ଖୁସି ଲାଗୁଛି ପୁରୁଣା ଫିଲ୍ମ ସବୁ ଦେଖିକିରି ବହୁତ ବହୁତ ଖୁସି।
ଇଏ ସିନେମାକୁ ଯେଉଁ ସମୟରେ କଟକ_ଇନ୍_କଟକ ଭିତରେ ଅଣା ହେଇଛି, ଏ ସିନେମାକୁ ସତରେ ଦେଖିଥିବା କିଛି ଅଡିଏନ୍ସ ଆମ ସହ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କାବେରୀ ସାମଲ।
ଏ ଫିଲ୍ମ ଗୁଡ଼ିକ ଆପଣ କୋଉଠି ଦେଖିଥିଲେ?
ମୁଁ ଏଇଟା ଦେଖିଥିଲି, ପ୍ରଥମେ ମୁଁ ଦେଖିଲି ଭକ୍ତ ସାଲବେଗ ଦୁର୍ଗା ହଲ୍ରେ ଦେଖିଲି, କଟକର ଦୁର୍ଗା ହଲ୍ରେ, ବହୁତ ଛୋଟ ହେଇଥିଲି। ଆଉ ତାପରେ ବାଟ ଅବାଟ ଦେଖିଥିଲି। ଆଉ ଥରେ ଛୁଆବେଳେ ଆଗରୁ ଯେଉଁ ଭିସିପି ଆସୁଥିଲା ତାର କ୍ୟାସେଟ୍ ଘରେ ଆଣିକି ଦେଖିଥିଲୁ। ଆଉ ଥରେ ପ୍ରୋଜେକ୍ଟରରେ ଦେଖିଥିଲୁ ଗପ ହେଲେ ବି ସତ।
ଇଏ ଫିଲ୍ମ ଗୁଡ଼ାକ ହଜି ଯାଇଥିଲା, ଏବେ ଆଉ ଥରେ ମନେ ପଡ଼ିଗଲା କି ସେଇ ଦିନର କଥା ଗୁଡ଼ା,
ରିଅଲି ଏଇଟା ଏତେ ଖୁସି ଲାଗୁଛି, ସେ ଫଟୋ ଗୁଡ଼ିକ ଦେଖିକିରି ମନେ ପଡୁଛି, ପୁଣି ତା ସାଙ୍ଗରେ ଯୋଉ ଗୀତ ବାଜୁଛି ନା, ବହୁତ ମନ ଖୁସି ଲାଗୁଛି ଏଇଠି।
ସେ ପୁରୁଣା ଦିନ ଗୁଡ଼ା ମନେ ପଡ଼ିଗଲା।
ହଁ, ଯେହେତୁ ଛୋଟ ହେଇଥିଲୁ, ଛୋଟବେଳର କଥା ମନେ ପଡୁଛି, ସେଥିଲାଗି ଘରର ମେମ୍ବରମାନଙ୍କ ସାଙ୍ଗରେ ଆସିକି ଏଇଗୁଡ଼ାକ ଦେଖୁଛୁ, ଆଉ ବହୁତ ଭଲ ଲାଗୁଛି।
ଆପଣଙ୍କୁ ପୁରା ବେଷ୍ଟ କ'ଣ ଲାଗିଲା ପୁରା ବାଲିଯାତ୍ରା ଯାହା ବୁଲିଲେଣି ଏବେ ଯାଏ?
ଏପର୍ଯ୍ୟନ୍ତ ଯାହା ବୁଲିଛି, ଏଇଟା ତ ଗୋଟେ ସମଥିଙ୍ଗ ଡିଫରେଣ୍ଟ, ମାନେ ଏଇଟା ଏକଦମ ଡିଫରେଣ୍ଟ ଜିନିଷଟା।
ଆର ତୁଳନା ମୁଁ କାହା ସାଙ୍ଗରେ କରୁନି, କାରଣ ଏଇଟା ହେଉଛି ଆମର ପୂର୍ବ ସ୍ମୃତିକୁ ପୁଣି ଯେଉଁ ମନେ ପକେଇ ଦେବାର ଯେଉଁ ଶିହରଣ ସୃଷ୍ଟି ହେଉଛି, ତାହା ଅତୁଳନୀୟ। ତା ସାଙ୍ଗରେ କାହାକୁ ଆମେ କମ୍ପେୟାର କରିପାରିବା ନାହିଁ।
ନିର୍ଭେଜାଲ କଟକିଆ ଆଉ ନିର୍ଭେଜାଲ ଓଡ଼ିଆ ଯେତେବେଳେ ଏମିତି କଥା କୁହେ,
ଏକଦମ କଟକିଆ ଝୋଳର ଯେଉଁ ସ୍ୱାଦ ଏଇଠି ହିଁ ଆସୁଛି, ଆଳୁଦମ ଦହିବରା।
ଦେଖିପାରୁଥିବେ ଏ ଯୋଉ ମସଲା ଯୋଉ କୁହାଯାଏ ଆଳୁଦମ ଦହିବରା, ସେମିତି ସିନେମା ଆମ ଜୀବନର ଏକ ବଡ଼ ମସଲା। ଆଉ ସେ ସିନେମାକୁ ଦେଖିବା ପାଇଁ ହିଁ ଇଏ ସମସ୍ତେ ଆସିଛନ୍ତି। ଆପଣ ବୁଲିଲେଣି? କ'ଣ କ'ଣ ଦେଖିଲେଣି?
ଷ୍ଟାର୍ଟ କରୁଛୁ।
କ'ଣ ଭଲ ଲାଗିଲା କଟକ_ଇନ୍_କଟକରେ ଯୋଉ ଫିଲ୍ମ?
ଏଇଟା ବହୁତ ୟୁନିକ୍ ହେଇଛି, ମାନେ ଭେରି ନାଇସ୍ ଇନିସିଏଟିଭ୍, ଭଲ ଲାଗିଲା। ମାନେ ପରମ୍ପରା ସଂସ୍କୃତିକୁ ପୁରା ପ୍ରସ୍ଫୁଟିତ କରିକି ଆସିଛି ଏ ବାଲିଯାତ୍ରାରେ ଗୋଟେ ଭେରି।
ପୋଷ୍ଟର ଗୁଡ଼ାକ ଆଗରୁ କୋଉଠି ଦେଖିପାରିନଥିବେ, ପ୍ରଥମ ଟାଇମ୍।
ନା ନା, ହଁ, ବହୁତ ବହୁତ ଭଲ ଲାଗିଲା।
ପିଲାଦିନେ ଦେଖ।
ପିଲାଦିନେ ଦେଖୁଥିଲୁ, ପିଲାଦିନ ସ୍ମୃତି ବି ମନେ ପଡ଼ିଯାଉଛି, ଭଲ ଲାଗୁଛି।
କୋଉ କୋଉ ଫିଲ୍ମ ଦେଖିଛନ୍ତି ଭାଇ ଭିତରୁ?
ମୁଁ ଦଣ୍ଡା ବାଳୁଙ୍ଗା ଦେଖିଛି, ଆଉ ଗୋଟେ ଥିଲା ମାନେ ସୁନା ପଞ୍ଜୁରୀ,
ସୁନା ପଞ୍ଜୁରୀ,
ତପୋଇ
ତପୋଇ ନାହିଁ, ତପୋଇ ନାହିଁ, ଆଉ କିଛି ଦେଖାଯାଉନି ମୋତେ।
ଯାଯାବର,
ଯାଯାବର ଦେଖିଛି, ଯାଯାବର ଦେଖିଛି, ହଁ, ଯାଯାବର ଦେଖିଛି।
ଯାଯାବର ତ ସବୁ ଅଲ୍ ଟାଇମ୍।
ମାନିନୀ, ଏସବୁ।
ମ୍ୟାଡ଼ାମ ଅଧିକା ଫିଲ୍ମ ଦେଖିଛନ୍ତି ଆପଣ। ଦେଖିପାରୁଥିବେ ଇଏ ହେଇ ଫିଲ୍ମ ପସରାର। କ'ଣ କହିବେ କୁହନ୍ତୁ?
ହଁ, ସେ କଟକ ବାଲିଯାତ୍ରାରେ ସେ କଟକ ହେଉଛି ବାଲିଯାତ୍ରା ସବୁଠୁ, କଟକ ବାଲିଯାତ୍ରା ହେଉଛି ସବୁଠୁ ବଡ଼ ଯାତ୍ରା।
ହଁ, କୁହନ୍ତୁ। ସିଆଡ଼େ ଚାହିଁକି
ଏମିତିକି କଟକ ମାନେ ଓଡ଼ିଶା ଭିତରେ ଏଇଟା ପ୍ରଥମ ଯାତ୍ରା।
ସିନେମାର କ'ଣ ଦେଖିଲେ?
ସିନେମାରେ ତ ପୁରୁଣା କାଳ ମୁଭି ଯେଉଁଟା ଆମେ ଏମିତିକି ଡୋରା, ଏମିତିକି ବହୁତ କିଛି ପର ମୁଭି, ତ ସେଇଟା ଆମେ ବି ଏବେ ବି ଚେଷ୍ଟା କରୁଛୁ, କିନ୍ତୁ ଦେଖିପାରୁନୁ। ତ ବହୁତ ସେଇଟା ମିସ୍ କରୁଛୁ। ପୁରୁଣା ଯେତେକ ଷ୍ଟୁଡ଼େଣ୍ଟ ସବୁ ଥିଲେ ସମସ୍ତଙ୍କୁ ମିସ୍ କରୁଛୁ। ସେ ଟିକେ ଏବେ ବି ସେ ମୁଭି ଆଉ ମୁଁ ଆଉ ଥରେ ରିଲିଜ୍ ହଉ ତ ଆଉ ଥରେ ବି ଆମେ ଦେଖିବାକୁ ଚାହୁଁଛୁ।
ଦେଖିବା ପାଇଁ
ସେ ମୁଭି ଟିକେଟ୍ ଯେମିତି ବି ହଉ, କିନ୍ତୁ ଏବେ ସେଇ ଏବେ ସମସ୍ତେ ଏମିତି ଖୋଜୁଛନ୍ତି। ଏବେ ଯେମିତି ସିଚୁଏସନ୍ ଦେଖିକି ଏଇ ମୁଭିଟା ନିହାତି ଦରକାର। ଏବେ ଯେମିତି ସିଚୁଏସନ୍ ମୁଭି ଚାଲୁଛି, ସେଇଟା ବି କେବେ ବି ଇଏ ନୁହଁ, ବହୁତ ପ୍ରଭାବ ପଡ଼ୁଛି।
ଏଇ ଫିଲ୍ମ ଦେଖିକି ଭଲ ଲାଗିଲା?
ଏଇ ଫିଲ୍ମ ଦେଖିକି ବହୁତ ବି ଖୁସି ଲାଗୁଛି ଏବଂ ବହୁତ ଭଲ ବି ଲାଗୁଛି। ତ ଏଇଟା ଆଉ ଥରେ ରିଲିଜ୍ ବି ହଉ, ଏଇ ପୁରୁଣା ଫିଲ୍ମ କାଳିଆ ରିଲିଜ୍ ହଉ, ଆମେ ସେଇଟା ବି ଚେଷ୍ଟା କରୁଛୁ। ଆଉ ବହୁତ ବଢ଼ିଆ ଲାଗିଲା, ଯାତ୍ରା ଏନ୍ଜୟ କରୁଅଛୁ। ଯାତ୍ରା ଫାଷ୍ଟ ଆମେ ଆସିଛୁ, ବହୁତ ବଢ଼ିଆ ଏନ୍ଜୟ ଲାଗୁଛୁ।
ବୁଲନ୍ତୁ, ପୁରା ବୁଲନ୍ତୁ।
Thank you sir.